ଆଜିଠୁ ବନ୍ୟା ପ୍ରପୀଡ଼ିତ ଲୋକଙ୍କ ପାଇଁ ସରକାରଙ୍କ ରନ୍ଧନ ଖାଦ୍ୟ ବ୍ୟବସ୍ଥା ଆରମ୍ଭ ହୋଇଛି। ଆମେ ବର୍ତ୍ତମାନ ଅଛୁ ହିରିମୂଳୁ ଗାଁରେ। ଦେଖନ୍ତୁ, ବର୍ତ୍ତମାନ ସରପଞ୍ଚ, ସମିତି ସଭ୍ୟ, ଗାଁ ଲୋକଙ୍କ ସହଯୋଗରେ ଏଇ ଗାଁରେ ଖାଦ୍ୟ ରନ୍ଧାଯାଇଛି ଏବଂ ସବୁ ଲୋକଙ୍କୁ ଖାଦ୍ୟ ଦେବା ପାଇଁ ସରପଞ୍ଚ ହେଉ, ସମିତି ସଭ୍ୟ ହେଉ, ସେମାନେ ନିଜେ ବ୍ୟବସ୍ଥା କରିଛନ୍ତି। ଦେଖନ୍ତୁ, ବର୍ତ୍ତମାନ ସମସ୍ତଙ୍କୁ ରନ୍ଧା ଖାଦ୍ୟ ଦିଆଚାଲିଛି। ରନ୍ଧା ଖାଦ୍ୟର ବ୍ୟବସ୍ଥା ମଧ୍ୟ କରାଯାଇଛି। ସକାଳେ ଶୁଖିଲା ଖାଦ୍ୟ ମଧ୍ୟ ଦିଆଯାଇଥିଲା। ବର୍ତ୍ତମାନ ଦେଖନ୍ତୁ, ସଞ୍ଜୟ ବାବୁ, ଆପଣ ବର୍ତ୍ତମାନ ଏଠି ଅଛନ୍ତି, ସେଇଠି ବନାନ୍ତୁ। ଆପଣ ବର୍ତ୍ତମାନ ଏଠି ଅଛନ୍ତି, କେତେ ଲୋକଙ୍କ ପାଇଁ ସରକାରଙ୍କ ରନ୍ଧନ ଖାଦ୍ୟ ବ୍ୟବସ୍ଥା କରାଯାଇଛି, କେମିତି କଣ ବ୍ୟବସ୍ଥା କରାଯାଇଛି?
ଆଜ୍ଞା, ଆଜି ସକାଳୁ ଆମେ 215 ଲୋକ, ହିରୁମୂଳ ଗାଁ 215 ଲୋକଙ୍କ ପାଇଁ ରୋଷେଇବାସ କରୁଛୁ, ଲୋକଙ୍କୁ ବଣ୍ଟନ କରୁଛୁ। କାଲି ଶୁଖିଲା ଖାଦ୍ୟ ଦେଇଥିଲୁ। ଆଉ ବ୍ଲକ ତରଫରୁ ଏସବୁ କାର୍ଯ୍ୟକ୍ରମ କରାଯାଉଛି। ଆଉ ସକାଳେ ମଧ୍ୟ ଶୁଖିଲା ଖାଦ୍ୟ ଦେଇଥିଲୁ।
କେତେ ଦିନ ଚାଲିବ?
ପାଣି ରହିଲା ଯାଏଁ ଲୋକମାନଙ୍କୁ ସହଯୋଗ କରାଯିବ ବୋଲି ପ୍ରଶାସନ ତରଫରୁ ଆମକୁ ନିର୍ଦ୍ଦେଶ ଅଛି।
ନିଶ୍ଚିତ ଭାବରେ ଏଠି ଶୁଣୁଥିଲେ ଯେ ପ୍ରଶାସନ ନିର୍ଦ୍ଦେଶ ରହିଛି, ଯେତେ ବନ୍ୟା ପାଣି ଆସୁ ପଛକେ କୌଣସି ଗୋଟେ ଲୋକ ଭୋକ ଉପାସରେ ରହିବେ ନାହିଁ। ସେଥିପାଇଁ ସରପଞ୍ଚ, ସମିତି ସଭ୍ୟ, ଗାଁ ଲୋକଙ୍କ ସହଯୋଗରେ ଗାଁ ମୁଣ୍ଡେ ଯେଉଁ ସ୍କୁଲ ଘର ଅଛି, ସେଠି ଖାଦ୍ୟ ରନ୍ଧାଯାଇଥିଲା ଏବଂ ଖାଦ୍ୟ ଆଣିକି ଲୋକଙ୍କ ଦୁଆର ଦୁଆରେ, ସବୁ ଲୋକଙ୍କ ଦୁଆର ଦୁଆରେ ବର୍ତ୍ତମାନ ପହଞ୍ଚାଇ ଦିଆଯାଉଛି। ଏବଂ ଯେତିକି ଲୋକ, 215 ଲୋକଙ୍କ ପାଇଁ ପ୍ରଥମେ ହିସାବ କରାଯାଇଥିଲା, 215 ଲକ୍ଷ ଭାତ, ଡାଲମା, ଯାହା କିଛି ଖାଦ୍ୟ କରାଯାଇଛି, ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା କରାଯାଉଛି। ବର୍ତ୍ତମାନ ରନ୍ଧା ଖାଦ୍ୟ ପରିବାର ପିଛା ଯେତିକି ଲୋକ ଅଛନ୍ତି, ସେମାନେ ତାଙ୍କର ଜାଗା ଆଣିକି ସେମାନଙ୍କ ପାଇଁ ଯାହା ଯାହା ଖାଦ୍ୟ କରାଯାଇଛି, ସେ ଖାଦ୍ୟ ବର୍ତ୍ତମାନ ଦିଆଚାଲିଛି। ଏଇଭଳି ଭାବରେ ଏଇ ହିରିମୂଳ ଗାଁରେ, ଏଣ୍ଟାୟାର ଗାଁ ଦେଖନ୍ତୁ, ଏଣ୍ଟାୟାର ଗାଁରେ ଯେତେ ପରିବାର ଅଛନ୍ତି, ଯେତେ ଲୋକ ଅଛନ୍ତି, ସମସ୍ତଙ୍କ ପାଇଁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯିବ। ଯେତେ ଦିନ ପର୍ଯ୍ୟନ୍ତ ବନ୍ୟା ଜଳ ରହିବ, ସେତେ ଦିନ ପର୍ଯ୍ୟନ୍ତ ଏମିତି ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ, ଶିଶୁ ଖାଦ୍ୟ, ସବୁ ଖାଦ୍ୟ ଯୋଗାଇ ଦିଆଯିବାର ସରକାରଙ୍କ ତରଫରୁ ନିର୍ଦ୍ଦେଶ ରହିଛି ଏବଂ ପ୍ରଶାସନ ମଧ୍ୟ ସେଥିପ୍ରତି ସଜାଗ ରହିଛି। ହିରିମୂଳ ଗାଁରୁ କ୍ୟାମେରା ପର୍ସନ ସମୀର କୁମାର ଦାସଙ୍କ ସହିତ ଶୁଭ୍ରାଂଶୁ ରଞ୍ଜନ ସାମନ୍ତରାୟ, ନନ୍ଦିଘୋଷ ଟିଭି।